ଲୋକ ଖାଲି ଗାଇବେ। ଆମର ଗୋଟିଏ ପ୍ଲଟ ଦିଆହବ, ବାଇଧନ ପାଇଁ ପ୍ଲଟ ଗୋଟେ ଦିଆହବ। ଖାଲି ଶ୍ଲୋକଟି ମଙ୍ଗଳାଚରଣ କର।
ହରି ହେ ଆସ ହେ ବିଭୁ, ଏ ଦିନ କିଞ୍ଚନେ ଦୟା କର। ଲେଖିଲେ ମାତାଞ୍ଚ ଶାରଳା ଦେବୀ, ପିତାଞ୍ଚ ପରମେଶ୍ୱର। ସାକ୍ଷାତ କମଳା ଦେବୀ ମା ବାକ୍ୟ ଦେବୀ ନମସ୍ତେ। ବାବୁରେ, ପୂଜ୍ୟାସ୍ପଦ ଧର୍ମାସନ ବସିଥିବା ଧର୍ମ ମହୋଦୟଙ୍କର ନିର୍ଦ୍ଦେଶ ହେଉଛି ଗୋଟିଏ ଶ୍ଲୋକ ଧନରେ ଯେତେବେଳେ
ଦର୍ଶକ ବାଇଧନ ପେଣ୍ଡାଲ ଦେଇକି ଆସନ୍ତୁ।
ଛିଦ୍ର କଳାକାର ହିସାବରେ ମୁଖରେ ରଙ୍ଗ ପାଉଡର, ପାଦରେ ନୁପୁର ବାନ୍ଧି ରଙ୍ଗିନୀ ରଙ୍ଗମଞ୍ଚକୁ ଆଗମନ ବା ପଦାର୍ପଣ ଧାରଣ କରିଛେ ଧନ। ଏଇ ଗ୍ରାମରେ ଯେତେବେଳେ ବିଦ୍ୟମାନ ହେଲେ, କୁଇଣ୍ଡାଲ ଗ୍ରାମରେ ବିଦ୍ୟମାନ ହେଲେ ଧନ, ମଙ୍ଗଳଯୁକ୍ତ ଆଚରଣ ଆଜ୍ଞା ହଜୁରେ ମଙ୍ଗଳାଚରଣ। ମଙ୍ଗଳାଚରଣ ପାଠ କରିବା ପୂର୍ବରୁ ଆଜ୍ଞା ମଙ୍ଗଳାଚରଣ ହେଉଛି ତିନି ଭାଗରେ ବିଭକ୍ତ। ପ୍ରଥମେ ଏ ଗ୍ରାମବାସୀର ସାଧୁ ସନ୍ଥ, ଭଗବତ ପ୍ରେମୀ, କୀର୍ତ୍ତନ ପ୍ରେମୀ, କଳାକାର ପ୍ରେମୀ, ଗୁରୁଜନ ମାତୃତୁଲ୍ୟ ଏବଂ ସମସ୍କନ୍ଦ ବୟସ ବୟସ୍କା ବାବୁ ମହୋଦୟ, ଧର୍ମ ଆସନରେ ବସିଥିବା ଜଦ ମହୋଦୟଙ୍କର ପଦ୍ମପାଦରେ ଅନନ୍ତ କୋଟି ଦଣ୍ଡବତ। ଏହି ନ୍ୟାୟରେ ମଙ୍ଗଳଚରଣ ପାଠ କରିବାର ପୂର୍ବରୁ ଧନରେ ଗୋଟିଏ ପଦ ଦବା। ଭାଗବତରେ ଏଇନା ଗୋଟେ ଯୋଗୀରେ ସେ ପ୍ରଶ୍ନ କଣ ହେଇଥିଲା, ଭାଗବତରେ ଗୋଟିଏ ପଦ ଦବା ଯେ କଳିଯୁଗରେ ଚଳନ୍ତି ଦେବତା କିଏ? ଅତି ବଳି ଜଗନ୍ନାଥ ଦାସ ଭାଗବତରେ ପ୍ରମାଣ କଲେ, ସେଇ ଆଶୀର୍ବାଦ ଦେବ ଯାହା। ଲେଖିଲା ଆଦ୍ୟ ଦେବକୀ ଦେବୀ ଗର୍ଭେ ଜନମ, ଗୋପୀ ଗୃହେ ବର୍ଦ୍ଧନ, ମାୟା ପୁତନା ଜୀବତା ପହରଣ ଗୋବର୍ଦ୍ଧନ ଧାରଣ, କଂସ ଛେଦନମ କୌରବାଧି ନିଧନମ କୁନ୍ତି ସୁତ ପାଳନମ, ଏତାନି ପୁରାଣ ଭଗବତಂ କଥିତଂ ଶ୍ରୀକୃଷ୍ଣ ଲୀଳାମୃତଂ। ଗଲା ଗୁରୁ ବ୍ରାହ୍ମଣ ପିତା ମାତା ଏ ଚାରି ସଜୀବ ଦେବତା। ଗୁରୁ ବ୍ରାହ୍ମଣ ପିତା ମାତା ଏ ଚାରି ସଜୀବ ଦେବତା। ଧନରେ କଳିଯୁଗରେ ଆଜ୍ଞା ଆପଣ ଯେତେ ଦିଅ ଦର୍ଶନ କରନ୍ତୁ, ଯେତେ ମନ୍ଦିର ଯାଆନ୍ତୁ, ଯେତେ ମା ହିଙ୍ଗୁଳାକୁ ପୂଜା କରନ୍ତୁ, ଆଜ୍ଞା ଜଗନ୍ନାଥ ଦାସ ଶେଷରେ କହିଲେ କଳିଯୁଗରେ ଏଇ ଯୋଉ ଚାରିଜଣ ଦେବତା ଅଛନ୍ତି, ପୁଅ ତୁମେ ଟିକେ ସେବା କର। ସମୟ ତ ସ୍ୱଳ୍ପ ଆଜ୍ଞା। ବୋଲେ ହାତ ପାତି ଯିଏ ମାଗୁଛି ତାକୁ ନ ଦେଉ ତୁହି, ପଥର ଦେବତା ପୂଜୁଛୁ ଯାର ଜୀବନ ନାହିଁ। ଏ ଚଳନ୍ତି ପ୍ରତିମା ହଉଛନ୍ତି ଆଜ୍ଞା ଗୁରୁ, ବ୍ରାହ୍ମଣ, ପିତା ଏବଂ ମାତା। ହେ ମାତା ପିତା ଗୁରୁଜନ ଆଜି ଏଇ କୋଇଲାଣ୍ଡ ଗ୍ରାମରେ ବିଦ୍ୟମାନ ହୋଇ ଆବାଳ ବୃଦ୍ଧ ବନିତା ମାନଙ୍କର ଗୁରୁଜନ, ପିତୃତୁଲ୍ୟ, ମାତୃତୁଲ୍ୟ, ଭାଇ ଭଉଣୀ, କୁଣାକୁଣି ପିଲା ଛୁଆ ମାନଙ୍କର, ମୋର ସମସ୍କନ୍ଦ ବୟସ ବୟସିକା ବାବୁ ମହୋଦୟ ମାନଙ୍କର, ଏ ଅନୁଷ୍ଠାନ ଉଦ୍ୟୋକ୍ତକର୍ତ୍ତା ବାବୁ ମହୋଦୟ ମାନଙ୍କର, ଉଭୟ ଦଳର ଛୋଟ ବଡ଼ କଳାକାର ବାବୁ ମହୋଦୟ ମାନଙ୍କର, କଳାକାରକୁ ସାହାଯ୍ୟ କରୁଥିବା ମୋର ଲାଇଟ୍ ବାଇକ୍ ଅପରେଟର କେଶବ ବାବୁ ମହୋଦୟ ମାନଙ୍କର, ଉଭୟ ଦଳର ମ୍ୟାନେଜର ବାବୁ ମହୋଦୟ ମାନଙ୍କର ଏବଂ ଏ ଗ୍ରାମରୁ ସେ ଗ୍ରାମକୁ ନେଉଥିବା ଡ୍ରାଇଭର ବନ୍ଧୁ ବର୍ଗ ମହୋଦୟ ମାନଙ୍କର, ଧର୍ମାସନରେ ବସିଥିବା ମୋର ଜଜ ମହୋଦୟ ମାନଙ୍କର, ତୃତୀୟ ସ୍ତମ୍ଭ କହିଲେ କି ଯେହେତୁ ହେଉଛି ମିଡିଆ, ସୋସିଆଲ ମିଡିଆ ପ୍ରଶାନ୍ତ ବାବୁଙ୍କର, ଏ ସାନ ଭାଇ ମାନଙ୍କର, ଏ ଅନୁଷ୍ଠାନ ଉଦ୍ୟୋକ୍ତକର୍ତ୍ତା ବାବୁ ମହୋଦୟ ମାନଙ୍କର, ଏ ଗ୍ରାମର, ଏ ପଞ୍ଚାୟତର, ଏ ବ୍ଲକର, ଏ ଜିଲ୍ଲାର, ଓଡ଼ିଶା ରାଜ୍ୟର, ଭାରତ ଭୂଖଣ୍ଡର, ଏସିଆ ମହାଦେଶର ସେଇ ପିତାମାତା ଗୁରୁଜନ ସମସ୍ତିଙ୍କର ମଙ୍ଗଳ ବିଧାନ କରନ୍ତୁ। ବୋଲ ମନାନନ୍ଦେ ସାଗରେ ହରି ହରି ବୋଲ।
ହେ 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 ଦୀନ ଜନ କିଞ୍ଚନେ ବାରେ ଦୟା କର। ସଙ୍କଟେ ତୁ ସଦା ବାସମା ସିଂହବାହିନୀ ଶାରଦା, ମମ କଣ୍ଠେ ନିବାସୟ ମା ବାକ୍ୟ ଦେବୀ ନମସ୍ତୁତେ। ଭାବରେ ନିର୍ଦ୍ଦେଶ ଅଛି, ଗୋଟିଏ ପଦ ଶ୍ଲୋକ, ଗୋଟିଏ ପଦରେ ପଞ୍ଚଦେବତା ବନ୍ଦନାଟି ପଢି ଗୋଟିଏ ମଙ୍ଗଳଯୁକ୍ତ ଆଚରଣ, ମଙ୍ଗଳାଚରଣଟି ପାଠ କରି ଗନ୍ତବ୍ୟ ପଥର ପଥିକ ହେବା। ପ୍ରଥମେ ବନ୍ଦଇ ଦେବ ଗଜମୁଣ୍ଡ, ଦ୍ୱିତୀୟରେ ଅଶ୍ୱମୁଣ୍ଡ, ତୃତୀୟ ବନ୍ଦଇ ଧୂର୍ଜଟି ତ୍ରିଜଟି ସଭାତିରେ ଇନ୍ଦୁ ଖଣ୍ଡ, କାଳୀ ପ୍ରଚଣ୍ଡ ମୋ ଦୁଃଖ ଖଣ୍ଡ, ମାଲ ଗଳେ ସଭା ନର ମୁଣ୍ଡ। ମାଲ ଗଳେ ସଭା ନର ମୁଣ୍ଡ। ରାହୁ ଖଣ୍ଡିଆକୁ ପ୍ରାର୍ଥନା କରୁଛି ସନାତନ ଗୁଣ। ପତି ପଞ୍ଚମୁଖ ସୁତ ଷଡ଼ମୁଖ ସେନାପତି ଷଡ଼ମୁଖ ମୁଁ ଭୂତ କି ସମ୍ମୁଖ ସମସ୍ତ ବିମୁଖ ମାତା କଥମ ଜୀବସୀ। ହେ ମୋର ଆର୍ଯ୍ୟବର୍ତ୍ତ ଭାରତ ଭୂଖଣ୍ଡ ଚତୁଃପାର୍ଶ୍ୱରେ ବେଢ଼ି ବସିଥିବା ଅଗଣିତ ଶ୍ରୋତାବନ୍ଧୁ, ସାହିତ୍ୟ ପ୍ରେମୀ, ପୁରାଣ ପ୍ରେମୀ, ସଂସ୍କୃତି ପ୍ରେମୀ ଏବଂ ଆଜି ବିଚାରପତି ଆସନରେ ବସିଥିବା ମୋର ବିଚାରପତି ମହୋଦୟ ମାନେ, ଇଏ ଅଧମ କିଞ୍ଚନ ଗୋଟିଏ କ୍ଷୁଦ୍ର କଳାକାର ହିସାବରେ ମୁଖରେ ରଙ୍ଗ ପାଉଡର, ପାଦରେ ନୂପୁର, ହାତରେ ଚାମର ଧରି ମଞ୍ଚରେ ଭାଇଧନ ଭୂମିକାରେ ମଞ୍ଚାସୀନ ହୋଇଅଛି। ସର୍ବପ୍ରଥମେ ଏ ଅନୁଷ୍ଠାନ କାହା ପାଇଁ ହେଉଛି ନା, ଆମକୁ କୁହାଯାଇଥିଲା ଯେ କାଳୀ ପୂଜା ଦୀପାବଳି ଅବସରରେ ହେଉଛି। ତେଣୁ ତାଙ୍କୁ ଏ ସଭାସ୍ଥଳକୁ ଆଣି, ତାଙ୍କ ପରିବାରକୁ ଏ ସଭାସ୍ଥଳକୁ ଆଣି ତାଙ୍କରି ଦ୍ୱାରା ଆମେ ମଙ୍ଗଳ ଆଚରଣ କରିବା। ତେବେ ଶ୍ଲୋକ କଣ କହିଲା? ପତି ପଞ୍ଚମୁଖ ସେନାପତି ଷଡ଼ମୁଖ। କାହାର ପତିର ପାଞ୍ଚଟା ମୁଖ ଆଜ୍ଞା? ଜଗତଜନନୀ ମା କାଳୀଙ୍କର ପତି ଦେବଦେବ ମହାଦେବ, ତାଙ୍କର ପାଞ୍ଚ ମୁଖ। ସେନାପତି ଷଡ଼ମୁଖ। ସେନାପତି କିଏ ଆଜ୍ଞା? ଦେବତା ମାନଙ୍କର ସେନାପତି ହେଲେ କିଏ? କାର୍ତ୍ତିକେୟ। ତାଙ୍କର ମୁଖ ହେଲା ଛଅ। ସୁତ କରି ମୁଖ। ସୁତ ଆଜ୍ଞା ତାଙ୍କର ମା ପାର୍ବତୀଙ୍କର ସୁତ କିଏ ହେଲେ? ଗଣେଶ। ତାଙ୍କ ଅଙ୍ଗମୂଳିରୁ ଜାତ କରିଛନ୍ତି। ତାଙ୍କର କରି ମୁଖ। କରି କହିଲେ ଆଜ୍ଞା ହାତୀ। ହାତୀର ମୁଖ ହେଲା ଗଣେଶଙ୍କର। ୟାଙ୍କର ହେଲା ପାଞ୍ଚ ମୁଣ୍ଡ ଦେବଦେବ ମହାଦେବଙ୍କର, ଆଉ ତାଙ୍କ ପୁଅଙ୍କର ହେଲା କରିମୁଖ, ହସ୍ତି ମୁଖ, ଆଉ ଗୋଟେ ପୁଅର ଛଅଟା ମୁଖ। ଭୃତ୍ୟ କିସ ମୁଖ ସମସ୍ତ ବିମୁଖ ମାତା କଥମ ଜୀବସୀ। ଭୃତ୍ୟ କିସ ମୁଖ ଆଜ୍ଞା, ତାଙ୍କର ଭୃତ୍ୟ ମାନେ ନନ୍ଦୀ ଏବଂ ଭୃଙ୍ଗୀ।
ଏମାନଙ୍କର ମୁଖ କଣ ଆଜ୍ଞା? ବଳଦ ମୁଖ। ମାତା କଥମ ଜୀବ। ଯଦି ସମସ୍ତେ ଏଇ ପରିବାରରେ ବିମୁଖ, ଆଉ ମା କଣ ସୁନ୍ଦର ମୁଖ ହେଇଥାନ୍ତେ କି? ସିଏ କଣ କଲେ? ହାତେ ଲମ୍ବା ଜିଭ ବାହାର କରିଦେଇକି କାଳୀ କରାଳି ରୂପ ଧାରଣ କଲେ। ଏଇ ଯେଉଁ ଶିବ ପରିବାର, ମା କାଳୀଙ୍କର ପରିବାର, ଆଜି ଏ ସୁବର୍ଣ୍ଣମୟ ଆସ୍ଥାନ ଉପରେ ବିରାଜମାନ କରି ରୁଣ୍ଡୀଭୂତ ହୋଇଥିବା ଦର୍ଶକ ବନ୍ଧୁମାନଙ୍କର, ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ମା ମାଉସୀ ମାନଙ୍କର, ଆଗାମୀ ଭବିଷ୍ୟତ ପିଢ଼ିର କୁନାକୁନି ବାଳକ ବାଳିକା ମାନଙ୍କର ତଥା ଏ ଅନୁଷ୍ଠାନ ଉଦ୍ୟୋକ୍ତା ମାନଙ୍କର, ଏ ଗ୍ରାମବାସୀ ମାନଙ୍କର, ଆଜି ବିଚାରପତି ଆସନରେ ବସି ବିଚାର କରୁଥିବା ମୋର ବିଚାରପତି ମହୋଦୟ ମାନଙ୍କର, ଉଭୟ ଦୁଇ ଦଣ୍ଡ ପାର୍ଟିର କଳାକାର ମାନଙ୍କର, ଆମକୁ ସାହାଯ୍ୟ କରୁଥିବା ବାଦ୍ୟକାର ଏବଂ କ୍ୟାସିଓ ମାଷ୍ଟର ମାନଙ୍କର, ଏ ସୁନେଲି ରଙ୍ଗମଞ୍ଚକୁ ରଙ୍ଗୀନ କରୁଥିବା ଲାଇଟ୍ ମାଇକ୍ ଅପରେଟର ମାନଙ୍କର ତଥା ପରିବହନ ବିଭାଗକୁ ସମ୍ଭାଳିଥିବା ଆମର ଡ୍ରାଇଭର ବନ୍ଧୁ ମାନଙ୍କର, ଯେଉଁମାନେ କଳାକାର ମାନଙ୍କୁ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ସୁରକ୍ଷିତ ଭାବରେ ନେଇ ପହଞ୍ଚାଉଛନ୍ତି। ହେ ବିଦ୍ୱାନ ମଣ୍ଡଳୀ, ଏ ଗ୍ରାମର, ଏ ଜିଲ୍ଲାର, ଏ ରାଜ୍ୟର, ଭାରତବର୍ଷର, ସର୍ବଶେଷରେ ବିଶ୍ୱର ମଙ୍ଗଳ ବିଧାନ କରନ୍ତୁ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ।